ଘାଟିରେ ଥମୁନି ଆତଙ୍କବାଦୀଙ୍କ ଟାର୍ଗେଟ କିଲିଂ। କାଶ୍ମୀରରେ ବ୍ୟାଙ୍କରେ ପଶି ମ୍ୟାନେଜରଙ୍କୁ ଗୁଳି କରି ହତ୍ୟା। ସିସିଟିଭି ଫୁଟେଜରେ ବର୍ବରତାର ଭିଡିଓ। ଏନ୍ଏସ୍ଏ ଅଜିତ ଡୋଭାଲଙ୍କ ସହ ଉଚ୍ଚସ୍ତରୀୟ ବୈଠକ କଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ସାମିଲ ଥିଲେ ପିଏମ୍ଓ ରାଷ୍ଟ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ। ମୁମ୍ବାଇ ସାକିନାକା ଦୁଷ୍କର୍ମ ହତ୍ୟା ମାମଲା ଦୋଷୀ ମୋହନ ଚୌହାନଙ୍କୁ ମୃତ୍ୟୁ ଦଣ୍ଡାଦେଶ ଶୁଣାଇଲେ ମୁମ୍ବାଇ ସେସନ୍ସ କୋର୍ଟ। ଗତବର୍ଷ ସେପ୍ଟେମ୍ବରରେ 34 ବର୍ଷୀୟ ମହିଳାଙ୍କୁ ଅଟୋରେ ଦୁଷ୍କର୍ମ ପରେ ଦୁର୍ବୃତ୍ତ କରିଥିଲା ନୃଶଂସ ଭାବରେ ହତ୍ୟା। ସିଧୁ ମୁସେୱାଲାଙ୍କ ହତ୍ୟା ପରେ ଛେପ ଢୋକିଲେ ପଞ୍ଜାବର ଭଗୱନ୍ତ ସିଂ ମାନ ସରକାର। ରାଜ୍ୟର 424 ଭିଭିଆଇପିଙ୍କୁ ମିଳିବ ପୂର୍ବଭଳି ସୁରକ୍ଷା। ହାଇକୋର୍ଟରେ ଯଥାର୍ଥ କାରଣ ଦର୍ଶାଇ ପାରିଲେନି ରାଜ୍ୟର ଆପ୍ ସରକାର। ପୂଜାର୍ଚ୍ଚନା ସହିତ ସମ୍ପୂର୍ଣ୍ଣ ଧର୍ମୀୟ ପରିବେଶରେ ହେଲା ହାର୍ଦ୍ଦିକ ପଟେଲଙ୍କ ବିଜେପି ପ୍ରବେଶ। କହିଲେ ସେ ଦଳର ଜଣେ ଛୋଟ ସୈନିକ, ପ୍ରଧାନମନ୍ତ୍ରୀ ସାରା ବିଶ୍ୱର ଗୌରବ। କଂଗ୍ରେସ ନେତାଙ୍କୁ ଫୋଲ୍ଡକୁ ନେବାକୁ ଜାରି ରଖିବେ ଲଗାତାର ଉଦ୍ୟମ। ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କୁ ମିଳିଛି ବିଶ୍ୱସ୍ତ ସୂତ୍ରରୁ ସୂଚନା। ସତ୍ୟେନ୍ଦ୍ର ଜୈନଙ୍କ ପରେ ପଡ଼ିବ କି ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କ ପାଳି? କେଜରିୱାଲ କହିଲେ ସିସୋଦିଆଙ୍କୁ ମିଛ ମାମଲାରେ ଛନ୍ଦି ଗିରଫ କରିବାକୁ ସବୁ କେନ୍ଦ୍ରୀୟ ସଂସ୍ଥାକୁ କେନ୍ଦ୍ର ସରକାର ଦେଇଛନ୍ତି ନିର୍ଦ୍ଦେଶ। ଆସନ୍ତାକାଲି ଲକ୍ଷ୍ନୌରେ ପ୍ରଧାନମନ୍ତ୍ରୀଙ୍କ ମେଗା ଇଭେଣ୍ଟ। ଉତ୍ତରପ୍ରଦେଶକୁ ମିଳିବ 80,000 କୋଟି ଟଙ୍କାର ଭେଟି। 1406ଟି ପ୍ରକଳ୍ପ ଶିଳାନ୍ୟାସ କରିବେ ମୋଦି। କାର୍ଯ୍ୟକ୍ରମରେ ସାମିଲ ହେବେ ପ୍ରତିଷ୍ଠିତ ବିଶିଷ୍ଟ ବ୍ୟକ୍ତି, ଶିଳ୍ପପତି। ସୁପ୍ରିମକୋର୍ଟରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ମାମଲାର ଶୁଣାଣି। ଆସନ୍ତାକାଲି ଆସିବ ରାୟ। ଉଭୟ ପକ୍ଷର ଯୁକ୍ତି ଶୁଣିଲେ ସର୍ବୋଚ୍ଚ ଅଦାଲତ। ଆବେଦନକାରୀ କହିଲେ ଏଏସ୍ଆଇର ବିନା ଅନୁମତିରେ ଚାଲିଛି କାମ। ସରକାରର ମତ, ଶ୍ରଦ୍ଧାଳୁଙ୍କ ସୁବିଧା ପାଇଁ ହେଉଛି ନିର୍ମାଣ। ସେବାୟତଙ୍କ ଆଶା, ପ୍ରକଳ୍ପ ସପକ୍ଷରେ ଆସିବ ରାୟ। ପଞ୍ଚଭୂତରେ ବିଲୀନ ହେଲା ବଲିଉଡ୍ ଗାୟକ କେକେଙ୍କ ପାର୍ଥିବ ଶରୀର। ମୁମ୍ବାଇ ବାର୍ସୋଭାର ଶ୍ମଶାନରେ ଶେଷକୃତ୍ୟ ସମ୍ପନ୍ନ। ମୁଖାଗ୍ନି ଦେଲେ କେକେଙ୍କ ବାପା। ପ୍ରଶଂସକ, ଶୁଭେଚ୍ଛୁ ଓ ପରିବାର ଲୋକେ ଦେଲେ ଅନ୍ତିମ ବିଦାୟ।
ହେଡଲାଇନ୍।